କଥା କଣ? ମତେ କାହିଁକି ଏଠିକି ନେଇକି ଆସିଛ? କିଛି କହୁନ କାହିଁକି? ହଁ।
ତମକୁ ଆଉ ଟାଇମ ପାସ୍ କରିବାକୁ ତ ଏଠିକି ଆଣିନଥିବି, କିଛି କାମ ନିଶ୍ଚୟ ଥିବ। ହୁଁ? ମତେ ଏବେ ଖୋଜିବାକୁ ଦିଅ।
ହେଲେ କଣ ଖୋଜିବି କଣ?
ଦେଖ ସାନ ବାବୁ, ତମକୁ ଯଦି ମତେ ସାହାଯ୍ୟ କରିବାର ନାହିଁ ନା, ତାହେଲେ ନ କର, ହେଲେ ଏତେ ପ୍ରଶ୍ନ ପଚାରନି। ଖୋଜିବାକୁ ଦିଅ ମତେ, ତମେ ବି ଖୋଜ।
ଠିକ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ଏଠୁ ଚାଲି ଯାଉଛି, ତମେ ନିଜେ ନିଜେ ସବୁ ଖୋଜ। ହଁ, ଖୋଜ ତମେ, ମୁଁ ଯାଉଛି।
ଆରେ ଆରେ, ସାନ ବାବୁ, ସାନ ବାବୁ, ରହିଯା।
ଖୋଜ।
ତମେ ବି ନା ସାଙ୍ଗେ ସାଙ୍ଗେ ରାଗି ଯାଉଛ। ହଉ, ସରି। ଦେଖ ସାନ ବାବୁ, ମୁଁ ଏଠିକି ପ୍ରମାଣ ଖୋଜିବାକୁ ଆସିଛି। ହଁ, କି ପ୍ରମାଣ ଅବଶ୍ୟ ଜାଣିନି, କିନ୍ତୁ ହଁ, ଏମିତି କିଛି ହେଇଥିବ ଯୋଉଥିରେ ମୁଁ ପୂର୍ବୀର ବିରୋଧରେ ଯାଇପାରିବି।
ହେଲେ ପ୍ରମାଣ କଣ ଏଠି ସେଠି ପଡ଼ିଥିବ ଯେ ତମେ ପାଇକି ଉଠେଇ ଆଣିବ? ଜ୍ୟୋତି, କଣ ସବୁ କହୁଛ ତମେ? ହଁ।
ଖୋଜିଲେ ତ ଭଗବାନ ବି ମିଳିଯାଆନ୍ତି, ପ୍ରମାଣ ତ ସାଧାରଣ କଥା। ଦେଖ ସାନ ବାବୁ, ଆମେ ଦୁହେଁ ମିଶିକି ଖୋଜିଲେ ନିଶ୍ଚୟ କିଛି ମିଳିଯିବ।
ଠିକ ଅଛି, ଠିକ ଅଛି, ଚାଲ।
ସାନ ବାବୁ, ତମେ ସେପଟେ ଦେଖୁଥାଅ, ମୁଁ ସେପଟେ।
ନାଇଁ, ସେପଟେ କିଛି ମିଳିଲାନି। ତମେ ଚେକ୍ କର, ମୁଁ ସେଇଠି ଆଲମିରାଟା ଚେକ୍ କରୁଛି। ତମେ ବିନା ଜ୍ୟୋତି ସବୁବେଳେ ନିଜେ ପଡ଼ିଯାଉଛ ଆଉ ମତେ ବି ପକେଇ ଦଉଛ, କଣ ପାଇଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।